ନା ଟିକେ କୁହନ୍ତୁ ଆପଣଙ୍କର।
ଗୀତାଞ୍ଜଳି ପରିଡ଼ା, ଜିଲ୍ଲା ଢେଙ୍କାନାଳ, କାମାକ୍ଷାନଗର, ମହୁଲପାଳ।
ହଉ, ଏତେ ଢେଙ୍କାନାଳରୁ ଆସିଛନ୍ତି, ଆଜି ଅପେକ୍ଷା କରିବେ। ମହାପ୍ରଭୁଙ୍କର ତ ଚାଲିଛି ବନକ ଲାଗି ନା ଦର୍ଶନ କରିଦେଇଛନ୍ତି?
ଦର୍ଶନ ସାରିଯାଇଛି।
ଦର୍ଶନ ସରିଯାଇଛି, ଆଉ କିଛି ଚିନ୍ତା ନାହିଁ। ଆଉ ରାତିରେ ରହିକି ଯେତେବେଳେ ଦର୍ଶନ କରିବେନି?
ନାଇଁ, ଯିବି ହାରି ରୁମକୁ।
ପଳେଇବେ, କିନ୍ତୁ ଅନୁଭୂତିଟି କହିକି ଯିବା ପାଇଁ ମନର ସ୍ଥିର ଆସିଲା। ଭଲ କଥା। କ'ଣ ହେଲା ଆପଣଙ୍କ ଅନୁଭୂତି କହିଲେ?
ଆପଣ କ'ଣ କହିବି, ପ୍ରଥମେ ନମିତା ମାଆଙ୍କୁ ଆଉ ସୀତାରାମ ସାର୍ଙ୍କୁ କୋଟି କୋଟି ପ୍ରଣାମ। ଆଉ ତାଙ୍କ ଯୋଗୁଁ ଆଜି ଆମେ କିଛିଟା ଠାକୁରଙ୍କ ବିଷୟରେ ଆମେ ଜାଣିପାରୁଛୁ। ଆଉ 2022 ମସିହା ଅକ୍ଟୋବର 30ରେ ବଡ଼ ପୁଅ ଆକ୍ସିଡେଣ୍ଟରେ ଚାଲିଗଲା। ଭଗବାନଙ୍କ ସେତେବେଳେ ଆମେ ଜାଣିନଥିଲୁ, ଜଗନ୍ନାଥଙ୍କୁ ଜାଣିଥିଲୁ, ହେଲେ ଏତେ ଭାବ ଜାଣିନଥିଲୁ। ଏଠି ବି ଦେଖିଲା ପରେ ଭାବ ଜାଣିଲୁ। ଯଦି ସେତେବେଳେ ଜାଣିଥାନ୍ତୁ, କିଛି ଉପାୟ କରିଥାନ୍ତୁ, ଠାକୁରଙ୍କୁ ନେହୁରା ହେଇଥାନ୍ତୁ। ଡାକିଥିଲୁ, ହେଲେ ଠାକୁର, ସବୁ ଠାକୁରଙ୍କୁ ଡାକିଥିଲୁ, ହେଲେ ପାଇଲିନି, ପୁଅକୁ ଚାଲିଗଲା। ଆଉ କ'ଣ କହିବି, ଛୋଟ ଝିଅଟିଏ ତାର 1.5 ବର୍ଷର। ଆଉ ଥରେ ବି ଆସିଥିଲି, ଠାକୁରଙ୍କୁ ଡାକିଥିଲି। ଠାକୁର ସମସ୍ତଙ୍କ ପୁଅମାନେ ଆଉ ମା ମାନେ ଭାଗ୍ୟବାନ ବୋଲି ତାଙ୍କ ପିଲାମାନେ ପଢ଼ୁଛନ୍ତି ଏଇ ପୋଲିସ ଡ୍ୟୁଟିରେ। ମୋ ପୁଅ ହେଲେ, ଗୋଟେ ସାନ ପୁଅ ପୋଲିସରେ ଅଛି, ମୋ ପୁଅ ହେଲେ ପଢ଼ନ୍ତା। ଠାକୁର ଏ ବର୍ଷ ରଥଯାତ୍ରାଠୁ ପୁଅକୁ ପକେଇଛନ୍ତି ଏଠି। ଆଉ ଗୋଟିଏ ଅନୁମତି, ଝିଅର ବାହାଘର ଯୋଉ।
ଶୁଣନ୍ତୁ, କହିବେ, ଆଗ ଟିକେ ଶାନ୍ତି ରହିଲେ, ଆଗ କାନ୍ଦ ବନ୍ଦ କରନ୍ତୁ, ନହେଲେ ଭକ୍ତମାନେ ଆପଣଙ୍କର ଦୁଃଖର କଥା ଯେଉଁ ଶୁଣିବେ, ବହୁତ ଦୁଃଖ ଆପଣଙ୍କର ଅଛି। ପ୍ରଥମତଃ କହିଲେ ପୁଅଟି ଦୁର୍ଘଟଣା ଜନିତ, କେତେ ବର୍ଷ ହେଇଥିଲା ତାକୁ?
33 ବର୍ଷ ହେଇଥିଲା, 33 ବର୍ଷ ହେଇଥିଲା। ବାହାଘର 2 ବର୍ଷ ହେଇଥିଲା, ଚାଲିଗଲା।
କେମିତି କ'ଣ, ସଡ଼କ ଦୁର୍ଘଟଣା ନା କ'ଣ?
ସଡ଼କ ଦୁର୍ଘଟଣା। କାମାକ୍ଷାନଗରରୁ ଆସୁଥିଲା, ବାଟରେ କ'ଣ ହେଲା ଆଉ କିଛି ଜାଣିପାରିଲୁନୁ ନା, ଟ୍ରକ୍ ଇଏ କଲା କି ବିଲେଇ ପାସ୍ କଲା, କିଛି କେହି ଦେଖିନାହାନ୍ତି ଆକ୍ସିଡେଣ୍ଟ ବେଳେ। ତେଣୁ
ଆପଣ ଯେତେବେଳେ ଖବର ପାଇଲେ, ଏ ଧୈର୍ଯ୍ୟ ଶକ୍ତି କେମିତି ମହାପ୍ରଭୁ ଆପଣଙ୍କୁ ବଞ୍ଚେଇଛନ୍ତି ସେ କଥା ମହାପ୍ରଭୁ ଜାଣନ୍ତି।
ରାତିରେ ନିଦ ନାହିଁ, ଦିନରେ ଭୋକ ନାହିଁ। ଅହନିଶି 4 ବର୍ଷ ଚାଲିଲା ତ ସବୁବେଳେ ଅହନିଶି ପୁଅକୁ ନେଉଛୁ। ଏ କାଳିଆକୁ ପୁଅ କରିଛି, ବଳିଆକୁ ପୁଅ କରିଛି। ବଳିଆ, କାଳିଆ, ବଳିଆ, ସୁଭଦ୍ରା ତିନିଟା ଛୁଆ ଦେଇଥିଲେ। ହେଲେ ବଳିଆ ଏତେ ଗୁଣର ମୋର ଥିଲା, ସିଏ ଆଜି ଚାଲିଗଲା। ଆଉ ଏଇ ଯୋଉ ପିଲାମାନେ ଅଛନ୍ତି, ତାଙ୍କୁ ଶଙ୍ଖରେ ପୁରେଇ ଚକ୍ର ଆଢୁଆଳ କରିକି ରଖନ୍ତୁ ମହାପ୍ରଭୁ।
ନିଶ୍ଚିତ ମା ମନରେ ଭୟ ଆସିବ ଯେ ଗୋଟେ ପୁଅ ଗଲା ପରେ ଆଉ ପୁଅକୁ ସୁରକ୍ଷିତ ପ୍ରଭୁ ରଖନ୍ତୁ। ମହାପ୍ରଭୁ କ'ଣ ନିଶ୍ଚିତ ରଖିବେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।